ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଶିବଙ୍କ ମଥାରେ ଚନ୍ଦ୍ର କାହିଁକି ଅଛନ୍ତି।
ଆଜ୍ଞା, ଆମେ ଶିବଙ୍କୁ ଫଟୋରେ ବି ଦେଖିଛୁ, ମୂର୍ତ୍ତି ବି ଦେଖିଛୁ, ମନ୍ଦିରରେ ବି ମୂର୍ତ୍ତି ଦେଖିଛୁ, କିନ୍ତୁ ଆମେ ଜାଣିପାରୁନୁ ଚନ୍ଦ୍ର କାହିଁକି ଅଛନ୍ତି। ସବୁବେଳେ ମନରେ ସେଇ ପିଲାଦିନୁ ଗୋଟିଏ ପ୍ରଶ୍ନ।
ଆଚ୍ଛା, ତୁମ ମନରେ ବି ପ୍ରଶ୍ନ ଅଛି?
ଆଜ୍ଞା।
ଆମେ ବି ଯେତେବେଳେ ଛୋଟ ଦିନଠାରୁ ଦେଖୁଛୁ, ଭାବୁଛୁ ଯେମିତି ମଣିଷର ଆଖି, ନାକ, କାନ, ହାତ, ଗୋଡ଼ ଅଛି, ବୋଧେ ଭଗବାନ ସିଆଡ଼ୁ ଧରିକିରି ଚନ୍ଦ୍ରକୁ ତାଙ୍କ ଗେଟ ପରେ ବୋଧେ ସେ ଗୋଟେ ଗେଟ ବୋଲି ଆମେ ଭାବିଛୁ। କିନ୍ତୁ ଆଜି କାହିଁକି ରହିଲେ ସେ କଥା ଆଜି ଆମେ ଶୁଣିବା, ପୁରାଣରେ କ'ଣ ବର୍ଣ୍ଣିତ ଅଛି। ଏକ ଦିନେ ପଚାରିଲେ ହୈମବନ୍ତ ଝିଅ, ହେ ନାଥ ତବ ଶ୍ରୀପଦେ କରୁଛି ବିନୟ।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ଚନ୍ଦ୍ର ତ ସାମାନ୍ୟ ପୁଣି ନୁହନ୍ତି କଦାପି, ତାଙ୍କୁ ମସ୍ତକେ ଧାରଣ କରିଛ ଅଦ୍ୟାପି।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ଦିନେ ପାର୍ବତୀ ପଚାରିଲେ ଭୋଳା ମହେଶ୍ୱରଙ୍କୁ, କହିଲେ ହେ ଦେବ ଦେବ ମହାଦେବ, ତୁମର ତ ମୁଁ ହେଲି ଅର୍ଦ୍ଧାଙ୍ଗିନୀ, ତୁମର ବାମ ଅଙ୍ଗରେ ମୁଁ ରହୁଛି, ଆଜି ପର୍ଯ୍ୟନ୍ତ ସବୁତକ ସ୍ନେହ ମୋତେ ଦଉଛ, କିନ୍ତୁ ମୋତେ ରଖିଛ ବାମରେ, କିନ୍ତୁ ଏଇ ଯେଉଁ ଚନ୍ଦ୍ରମାକୁ ତାଙ୍କୁ ମୁଣ୍ଡରେ କ'ଣ ପାଇଁ ତମେ ଧାରଣ କଲ, ମୁଁ ତ ବୁଝିବା ପାଇଁ ଆଶ୍ଚର୍ଯ୍ୟ ହେଉଛି। ସବୁଦିନ ପୁଣି ମୋତେ ତ କେବେ କେବେ ରାଗିକିରି କ'ଣ କହିଦେଉଛ, କିନ୍ତୁ ତାଙ୍କୁ ତ ସବୁବେଳେ ମସ୍ତକରେ ଧାରଣ କରିଛ, ଆର କାରଣ କ'ଣ ଅଛି? କହିଲେ ବନ୍ଦଇ ଶ୍ରୀ ଦେବ ଦେବ ବୃଷଭ ବାହନ, ବନ୍ଦଇ ଶ୍ରୀ ମହେଶ୍ୱର ପାର୍ବତୀ ରମଣ।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ଦକ୍ଷ ପ୍ରଜାପତି ଏକ ଯଜ୍ଞ ଆରମ୍ଭିଲେ, ସକଳ ଜ୍ୱାଇଁମାନଙ୍କୁ ନିମନ୍ତ୍ରଣ କଲେ।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ମୋର ଏ ଯୋଗୀ ସ୍ୱଭାବେ କରି ଅନାଦର, ନିମନ୍ତ୍ରଣେ ନ ବରିଲା ଆଗୋ ନାରୀବର।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ଭୋଳା ମହେଶ୍ୱର ଶିବ ଶଙ୍କର ବୁଝଉଛନ୍ତି ମା ପାର୍ବତୀ କି ବଢ଼ିଆ କଥା କହିଲ, ମୁଁ ସେ କଥା କହୁଛି। ଏବେ ତ ତୁମେ ପାର୍ବତୀ ରୂପରେ ଅଛ, ପର୍ବତ ରାଜାଙ୍କର ଝିଅ, କିନ୍ତୁ ତମର ଯେଉଁ ପୂର୍ବ ଜନ୍ମ ଥିଲା ତୁମେ ହେଉଥିଲ ଦକ୍ଷ ପ୍ରଜାପତିଙ୍କର ସବୁଠାରୁ ଗେହ୍ଲା ଝିଅ। ତୁମକୁ ସେ ବହୁତ ଭଲ ପାଉଥିଲା, କିନ୍ତୁ ତୁମେ ପୂର୍ବ ଜନ୍ମର ତପସ୍ୟାର ଭାବନା ଥିଲା, ମୋତେ ପାଇବା ପାଇଁ ବ୍ୟାକୁଳ ହେଲ, ମୋତେ ପାଇଗଲ, କିନ୍ତୁ ତୁମ ବାପା ଚାହୁଁନଥିଲେ, ଏଇ ଯୋଗୀ ବେଶକୁ ମୋର ପସନ୍ଦ କରୁନଥିଲେ। ଥରେ ତୁମ ବାପା ଦକ୍ଷ ପ୍ରଜାପତି ଗୋଟେ ଯଜ୍ଞ କଲେ। ସେ ଯଜ୍ଞରେ ସମସ୍ତଙ୍କୁ ନିମନ୍ତ୍ରଣ କଲେ। ତାଙ୍କର ସବୁ ଯେଉଁ ଯେତେ ଝିଅ ଯେତେ ଜୋଇଁ, ସବୁ ଝିଅ ଜୋଇଁକି ତାଙ୍କର ସେ ନିମନ୍ତ୍ରଣ କଲେ। ଏକମାତ୍ର ତୁମକୁ କି ମୋତେ ସେ ନିମନ୍ତ୍ରଣ କଲେନି। ମୁଁ ପସନ୍ଦ ହେଲିନି, ତେଣୁ ନିମନ୍ତ୍ରଣ କଲେନି। ଜାଣିଥିବ ତ ସବୁ ଖବର ନାରଦଙ୍କ ପାଖରେ ଥାଏ। ନାରଦ ଯେମିତି ଜାଣିଗଲେ ସମସ୍ତେ ଯାଉଛନ୍ତି ଆଉ ସମସ୍ତଙ୍କୁ ନିମନ୍ତ୍ରଣ ଅଛି, କିନ୍ତୁ ସତୀକି କିମ୍ବା ଭୋଳା ମହେଶ୍ୱରଙ୍କୁ ନିମନ୍ତ୍ରଣ ନାହିଁ। ସେ ତାଙ୍କ ନାଁ କୁହାଯାଇଛି ଚାରିଆଡ଼େ, ସେ କହିଲା ବାଲା ସେ ସିଧା ଆସି ସତୀଙ୍କ ପାଖରେ ପହଞ୍ଚିଗଲେ। କହିଲେ ତମ ପିତା କରୁଛନ୍ତି ଯଜ୍ଞ, ତାଙ୍କର ସବୁ ଝିଅମାନେ ଆସିଛନ୍ତି, ସବୁ ଜୋଇଁମାନେ ଆସିଛନ୍ତି, ପୁରା ସବୁ ଦେବତାମାନଙ୍କୁ ଡକା ହେଇଛି। ହେଲେ ମୁଁ ବୁଝିପାରୁନି ତୁମକୁ ତୁମ ବାପା କାହିଁ ଡାକିଲେନି। ଦର୍ଶକ ବନ୍ଧୁ, ଯେମିତିଆ ଝିଅ ହଉ, ବାପ ଘରକୁ ଯିବାର ସମସ୍ତଙ୍କର ଇଚ୍ଛା ଥାଏ, ସେ ଦେବୀ ହୁଅନ୍ତୁ ସେ ମାନବୀ ହୁଅନ୍ତୁ। ମା ସତୀ ଚିନ୍ତା କଲେ, ଆରେ ବାପା ସବୁଠାରୁ ମୋତେ ବହୁତ ଭଲ ପାଆନ୍ତି, ହେଲେ ଯଜ୍ଞ କଲେ କ'ଣ ପାଇଁ ଡାକିଲେନି? ମୁଁ କିଛି ନହେଲେ ଯିବି ନା, ଆଉ ମୁଁ ବାପାଙ୍କୁ ପଚାରିବି ଯାଇ କ'ଣ ଭୁଲ କରିଥିଲି। ଯଦି ମୁଁ ଭୋଳା ମହେଶ୍ୱରଙ୍କୁ ବିବାହ କଲି ତ ମୁଁ ତାଙ୍କ ପାଖରେ ଅଛି, କିନ୍ତୁ ତୁମେ ତ ବାପ ହିସାବରେ ମୋତେ ଡାକିବା ଉଚିତ ଥିଲା, କାହିଁକି ତୁମେ ମୋତେ ଡାକିବନି? ମୁଁ ଯିବି ପଚାରିବା ପାଇଁ। କହିଲେ ଆସି ମୋ ପାଖରେ ପହଞ୍ଚିଗଲେ, ଜିଦ୍ଦି କଲେ, ମୋତେ ପଠାଅ, ମୁଁ ବାପ ଘରକୁ ଯିବି। କହିଲେ ମୁଁ ବହୁତ ବୁଝେଇଲି, କହିଲି ଏ ଦେବୀ, ବରଣ ନ ପାଇ ଯେଉଁ ଯାନ୍ତି ଯାହା ଘର, ଅନୁମାନ କରି ବାର୍ତ୍ତା କହନ୍ତି ଯେ ନର।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ଆପଣା ଇଚ୍ଛାରେ ଯେହୁ ହୁଅନ୍ତି ମଧ୍ୟସ୍ଥ, ଧନ ଥାଉ ଯାର ବଳେ ଯାଚ କରେ ଚିତ।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
କହିଲେ ହେ ବୁଝେଇଲେ, ଶୁଣ, ଯୋଉଠିକି ବରଣ ନଥାଏ କୌଣସି ବି ଜାଗାରୁ, ମନେକର ତୁମେ ଦୁଇ ଜଣ ସାଙ୍ଗ ଏକା ଜାଗାରେ ଠିଆ ହେଇଛ, ଜଣେ ଆସିକି ଡାକିଲା କି ସଞ୍ଜୟ ଭାଇ କି ସୁନୀଲ ଭାଇ, ତୁମ ଭିତରୁ ଜଣକୁ ଡାକିଲା ଆମ ଘରକୁ ଯିବ, ସାଙ୍ଗ ଦୃଷ୍ଟିକୁ ଚାଲରେ ଯିବା, କିନ୍ତୁ ଯିବା କଥା ନୁହଁ। ପୁରାଣ କହୁଛି ବରଣ ଯୋଉଠି ନାହିଁ ସେ ଜାଗାକୁ ଯିବା ଉଚିତ ନୁହଁ। ଭଗବାନ କହୁଛନ୍ତି ଯଦି ଅସମ୍ମାନ କୋଉଠି ମିଳେ ସେଠିକି ଯିବ ନାହିଁ। ବିବାହଘର ପରେ ଯୋଉ ପତି ବା ଯୋଉ ଶାଶୁଘର ସ୍ୱାମୀ ଘରେ ନେଇକିରି ଯୁବା ନାରୀକି ଛାଡ଼ି ଦେଇ ଆସନ୍ତି, ସେଇଠି ଥାଅ, କହିଲେ ଏମାନେ ବି ଅଧର୍ମୀ। ଆଉ ନିଜ ରିଲେସନ୍ ଭିତରେ ବନ୍ଧୁ ମୈତ୍ର ଘରକୁ ଯଦି ଋଣ ସୁଧ ମାଗିବାକୁ ଯାଆନ୍ତି ଯେ ମୋତେ ପଇସା କିଛି ଧାର ଦେଇଥାଅ, କହିଲେ ଏମାନେ ବି ଅଧର୍ମୀ। ତୁମେ କାହିଁ ଏଇ କଥାରେ ମନ ବଳେଇଛ? ସତୀ କହିଲେ କିଛି ଶୁଣିବିନି, ମୋ ସ୍ୱାମୀ କି ମୋ ସ୍ୱାମୀ ଯୋଗୀ ହେଇଥାଉ, ମୋ ସ୍ୱାମୀ ସିଏ ଜଟା କରୁଥାଉ, ମୋ ସ୍ୱାମୀ ଭସ୍ମ ବିଲେପନ କରୁଥାନ୍ତୁ, ମୋ ସ୍ୱାମୀ ମଶାଣିରେ ରହୁଥାନ୍ତୁ, ହେଲେ ମୋ ବାପା କାହିଁକି ମୋ ସ୍ୱାମୀକି ଅପମାନିତ କରିବେ? ମୁଁ ପଚାରିବାକୁ ଯିବି ମାନେ ଯିବି। ମୋର ସ୍ତ୍ରୀ ହିସାବରେ ସେ ଅଧିକାର ଅଛି, ତାଙ୍କ ଝିଅ ହିସାବରେ ମୋର ସେ ଅଧିକାର ଅଛି, ମୁଁ ତାଙ୍କ ଘରକୁ ଯିବି। ଯେତେ ପ୍ରକାରେ ବୁଝେଇଲେ ଭୋଳା ମହେଶ୍ୱର, ମା ସତୀ ମାନିଲେ ନାହିଁ। ନା ମୁଁ ଯିବି ମାନେ ଯିବି, ତୁମେ ମୋତେ ଜମା ବାରଣ କରନି। ଯାଇକିରି ଯେମିତି ହଉ ଭଗବାନ କହିଲେ ନନ୍ଦୀ ଭୃଙ୍ଗୀ ତୁମେ ହେଲେ ସାଙ୍ଗରେ ଯାଅ, ମୋତେ ଡକାଯାଏନି ତ ମୁଁ ଯିବିନି, କିନ୍ତୁ ତୁମେ ଯାଅ। ଏମାନେ ଗଲେ, କିନ୍ତୁ ଦକ୍ଷ କ'ଣ କରିଛନ୍ତି ନା ଜଗେଇ ଦେଇଛନ୍ତି ଦୁଆର ମୁହଁରେ, କାହାକୁ ମୁଁ ଯେଉଁମାନଙ୍କୁ ବରଣ କରିନି ଡାକିନି ସେମାନଙ୍କୁ ଆ ଭିତରେ ଛାଡ଼ିବନି। ଏମାନେ ଛାଡ଼ିଲେନି। କିନ୍ତୁ ମା ସତୀ କହିଲେ ଆରେ ମୁଁ ପରା ମୋ ବାପାର ଝିଅ, ମୋତେ କ'ଣ ଛାଡ଼ିବନି? ତାଙ୍କୁ ଛାଡ଼ିଦେଲେ। ଯେତେବେଳେ ଯାଇ ଦେଖିଦେଲେ ସମସ୍ତେ ବସିଛନ୍ତି, ମୋ ସ୍ୱାମୀଙ୍କୁ ଡକା ଯାଇନି, କିନ୍ତୁ ଆଉ ସମସ୍ତଙ୍କୁ ଡକାଯାଇଛି, କି ଅପମାନ! ଅନ୍ୟ ଭଉଣୀମାନେ ଭିଣେଇମାନେ ସମସ୍ତେ ଆସିଛନ୍ତି। ଯେମିତି ଯାଇ ପହଞ୍ଚିଗଲେ, ଦକ୍ଷଙ୍କର ଆଖି ପଡ଼ିଗଲା, ଆସିଗଲେ, କହିଲେ ଆରେ କଳୁଗୁରିଟାକୁ କିଏ ଡାକିଲା? ହରି ଅନେଇଲେ, କହିଲେ ଏଇଟା କଳି କରି ଆଇଲି ଜାଣିକି ଡାକିନଥିଲି। କ'ଣ କହିଲେ? କହିଲେ ଯେତେବେଳେ ଦକ୍ଷ ପ୍ରଜାପତି କହିଲେ ଆରେ ଏ ଯୋଗିଆଣୀଟାକୁ କିଏ ଡାକିଲା, ଏ କଳୁଗୁରିଟାକୁ? ବାପା ଯେତେବେଳେ ଝିଅକୁ ଏତିକି କଥା କହିଲେ, ଦର୍ଶକ ବନ୍ଧୁ, ଝିଅ ଯେତେବେଳେ ବିବାହ କରିନଥାଏ ନା, 50 କଥା ବାପା ମା ଗାଳି କରନ୍ତି, କିଛି ବାଧେ ନାହିଁ। ବାହା ହେଇକିରି ବାପ ଘରକୁ ଆଉ ଥରେ ବୁଲିଗଲେ କେହି ବି ପଦେ କହିଲେ ଭାରି ବାଧେ। କାହିଁକି ନା କେଜାଣି କାହିଁ ପ୍ରତ୍ୟେକ ନାରୀଙ୍କ ଭିତରେ ଇଏ ଗୋଟେ ଅଲଗା ପ୍ରକାର ଥାଏ ଯେ ମୋ ସ୍ୱାମୀକି କେହି ଅପମାନିତ କରିପାରିବେ ନାହିଁ। ମୋ ବାପ ଘର କେତେ ଜଣ ଥାଆନ୍ତି ଆଜ୍ଞା, କେଜାଣି କୋଚିତ କେଉଁ ନାରୀ ବାପ ଘର ମୋ ସ୍ୱାମୀକି ଗାଳି କରନ୍ତୁ ସେ ଖୁସି ହୁଅନ୍ତି, ଆଉ ବାପ ଘର ଯେତେ କଥା କହନ୍ତି ପୁଣି ଯାଇକି ରହନ୍ତି। କିନ୍ତୁ ପ୍ରାୟ 99% ଦେଖାଯିବ ଝିଅମାନେ ସ୍ୱାମୀକି ତାର ସ୍ୱାମୀର ସମ୍ମାନ ରକ୍ଷା କରନ୍ତି ଏବଂ ଆଉ ବାପ ଘର କଥା ସହି ହୁଏନି। ଯେତେବେଳେ ଏତିକି ଶୁଣିଲେ କହିଲେ ଏକରେ ଦକ୍ଷ ପ୍ରଜାପତି ଝିଅ ମୁଁ ଥିଲି, ସତୀ ଥିଲି, କିନ୍ତୁ ମୋତେ ଆଜି କହିଲେ ଯୋଗିଆଣୀ। ତାମାନେ ଆଙ୍କ ମାଇଣ୍ଡ ଭିତରେ ଅଛି ମୋ ସ୍ୱାମୀ ଯୋଗୀ, ମୁଁ ଯୋଗିଆଣୀ। ଧିକ ମୋ ଜନ୍ମ, ମୁଁ ଏଇ ଯେଉଁ ମୁହଁଟାକୁ ଫେରେଇକି ନେଇ ମୋ ସ୍ୱାମୀ ପାଖକୁ କେମିତି ଯାଇ କହିବି ମୋ ବାପା ତମକୁ ଯୋଗୀ, ମୋତେ ଯୋଗିଆଣୀ କହିଲେ। ଯେଉଁ ବଡ଼ କାନ ବଡ଼ ମୁହଁରେ ମୁଁ ଆସିଥିଲି, ମୋ ଇଜ୍ଜତ ମହତ ରହିବ ନା? ସିଧା କଲେ ଯେଉଁ ଯଜ୍ଞ କରୁଛ, ଯଦି ଝିଅ ଜୋଇଁକି ସମ୍ମାନ ଦେଇଜାନ, ସିଧା ବାହାରିଲେ ସେ ଯଜ୍ଞ ଅଗ୍ନିକି ଡେଇଁ ପଡ଼ିଲେ, ଚାଲିଗଲେ। ଚାରିଆଡ଼େ ହୁ ଖବର ପହଞ୍ଚିଗଲା। ସେଠି ବ୍ରହ୍ମା ଥିଲେ, ବିଷ୍ଣୁ ଥିଲେ, ସମସ୍ତେ ଥିଲେ। ସାଙ୍ଗେ ସାଙ୍ଗେ ନନ୍ଦୀ ଭୃଙ୍ଗୀ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ ଦେବ ଦେବ ମହାଦେବ ଭୋଳା ମହେଶ୍ୱରଙ୍କ ପାଖରେ। ପ୍ରଭୁ, ମା ଡେଇଁ ପଡ଼ିଲେ, ମା ଚାଲିଗଲେ। ପୁରା ଜୋରେ ଭୋଳା ମହେଶ୍ୱର କହୁଛନ୍ତି, ଏତେ ମୁଁ ରାଗିଗଲି, କାରଣ ମୋ ଜୀବନଠାରୁ ମୁଁ ଅଧିକ ଭଲ ପାଉଥିଲି ସତୀକି। ସତୀ ଥିଲେ ମୋର ହୃଦୟର ସ୍ପନ୍ଦନ, କେବଳ ମୋର ପତ୍ନୀ ନଥିଲେ, ମୁଁ ତାଙ୍କୁ ଏତେ ଭଲ ପାଇ ଯାଇଥିଲି ଯେ ତାଙ୍କ ବିରହରେ ଏତେ କ୍ରୋଧିତ ହେଇଗଲି। ମୁଁ ଯାଇ ପହଞ୍ଚିଗଲି ସେ ଯଜ୍ଞଶାଳାରେ, ଦେଖିଲି ସତୀଙ୍କର ଦେହ ଜଳି ଯାଇଛି, ତା ଯେଉଁ ହାଡ଼ ମାଂସ ଯାହା ଅଛି ତାକୁ ଟେକିକିରି ଆଣି ଧରିଲି। କଲେ କୁଣ୍ଡ ମଧ୍ୟ ସତୀ ହାଡ଼ ଗଳାରେ ପକାଇ, ଦିଗମ୍ବର ବେଶେ ବନେ ବୁଲିଲଇଁ ଯାଇ।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ସବୁବେଳେ ସତୀ ରୂପ ନାଚିଲା ନୟନେ, ବାତୁଳ ପରାଏ ଯାଇ ଭ୍ରମିଲି କାନନେ।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ସାଧାରଣତଃ କଥା, ଯଦି ପତି ପତ୍ନୀଙ୍କ ଭିତରେ ନିବିଡ଼ ସମ୍ପର୍କ ଥାଏ, ଜଣେ ହଠାତ୍ ଚାଲିଗଲେ, ଯଦି ସ୍ତ୍ରୀଟି ଚାଲିଯାଏ, ସ୍ୱାମୀ ସାଙ୍ଗେ ସାଙ୍ଗେ ବିଚଳିତ ହେଇଯାଏ। ଉଭୟଙ୍କ ପାଖରୁ ଜଣେ ଖସିଗଲେ ଆଉ ଜଣେ ବହୁତ ଭାଙ୍ଗି ପଡ଼ନ୍ତି। କିନ୍ତୁ ଆଜି ଦେବ ଦେବ ମହାଦେବ ଯେଉଁଟା ଆଜି ସଂସାରକୁ କହୁଛନ୍ତି, ମୁଁ ବି ମୋ ସ୍ତ୍ରୀକି ଏତେ ଭଲ ପାଉଥିଲି, ତା ମରଣ ଶୁଣିକିରି ମୁଁ ସହିପାରିଲିନି, ତାରି ସେଇ ହାଡ଼କରକୁ ଆଣିକି ମୋ ବେକରେ ଗଳାରେ ପକେଇଦେଲି। ଆଉ ଦିଗମ୍ବର ହେଇକିରି ମୁଁ ଯାଇକିରି ଜଙ୍ଗଲ ସାରା ଖାଲି ସବୁଆଡ଼େ ବୁଲିଲି, ଯେଉଁଠି ଦେଖିଲି ସତେ କି ଏଇଠି ମୋ ସତୀ ଠିଆ ହେଇଛି, ସତେ କି ଏଇଠି ମୋ ସତୀ ଠିଆ ହେଇଛି। ମୁଁ ଖାଲି ସତୀକି ଖୋଜି ଚାଲିଲି ଚାରିଆଡ଼େ, ସତୀ ସତୀ ସତୀ। ଆଉ ମୋ ଦେହରୁ ଯେଉଁ କ୍ରୋଧର ଅଗ୍ନି ବାହାରିଲା, ସେ କ୍ରୋଧାଗ୍ନିରେ ମୁଁ ଯେଉଁ ଗଛ ମୂଳେ ବସିଲି ସେ ଗଛ ମୂଳ ପଡ଼ିଗଲା। କହିଲେ ମୋ କ୍ରୋଧାଗ୍ନିରେ ପୁରା ଚନ୍ଦ୍ର ସୂର୍ଯ୍ୟ ସବୁ କିଛି ତାଙ୍କର ଶକ୍ତି କ୍ଷୀଣ ହେଇଗଲା। କହୁଛନ୍ତି ଚନ୍ଦ୍ର ସୂର୍ଯ୍ୟଙ୍କର ତେଜ ହୋଇଲା ନ୍ୟୁନ, ଜରା ଦେହକୁ ଧାରଣ କରିଲେ ସମାନ।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
କି କହିବି ପ୍ରିୟ ସହି ଅଧିକ ମୁଁ ତୋତେ, ତିନି ପୁରବାସୀ ଦେବ ଦାନବ ସହିତେ।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
କହିଲେ କ'ଣ କହିବି ପ୍ରିୟ ସହି, ତୋର ପୂର୍ବ ଜନ୍ମକୁ ମୁଁ ଏତେ ଭାଙ୍ଗି ପଡ଼ିଥିଲି, ଚନ୍ଦ୍ରଙ୍କର ଶକ୍ତି କ୍ଷୀଣ ହେଇଗଲା, ସୂର୍ଯ୍ୟଙ୍କର ଶକ୍ତି କ୍ଷୀଣ ହେଇଗଲା, ଯମ ଦେବତା ସତେ କି ବୁଢ଼ା ହେଇଗଲା, ଆଉ ଲୋକକୁ ନେବା ପାଇଁ ଆସିପାରିଲେ ନାହିଁ। କହିଲେ ତିନି ପୁର ପୁରା କମ୍ପି ଉଠିଲା, ସବୁ ଦେବତାମାନଙ୍କର ଭାଳିନି ପଡ଼ିଲା, ଇଏ କ'ଣ ଭଗବାନ ଭୋଳା ମହେଶ୍ୱରଙ୍କୁ କିଏ ଶାନ୍ତ କରିବ, କେମିତି ଇଏ ଶାନ୍ତ ହେବେ? ସମସ୍ତଙ୍କ ଭିତରେ ଭାଳେନି ପଡ଼ିଲା। ଦେବରାଜ ଇନ୍ଦ୍ର ପାଖରେ ସବୁ ଦେବତାମାନେ ଯାଇ କହିଲେ, ଏଇ ଦେବରାଜ ଇନ୍ଦ୍ର, ତୁମେ କିଛି ତ କର, ଆରେ ଭୋଳା ମହେଶ୍ୱର ବର୍ତ୍ତମାନ ଶାନ୍ତ କେମିତି ହେବେ? ତାଙ୍କୁ ଯିଏ ଦର୍ଶକ ବନ୍ଧୁ, ପୁରୁଷଟିଏ ଯେତେ ରାଗିଥାଉ, ପିଲାମାନେ କାହାକୁ କହନ୍ତି, ମା ବାପା ପରା ରାଗିଛନ୍ତି, ତୁ ବୁଝେଇ ଦେ। କାହିଁ ଜାଣିଛନ୍ତି ମାଙ୍କ ଏମିତି ମେଡ଼ିସିନ ବାପାଙ୍କୁ କହିବେ, ବାପା ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବେ। ଆଉ କିଏ ଯେମିତି ଯେତେବେଳେ ଆଦିତ୍ୟ ବା ସୂର୍ଯ୍ୟଦେବ ରାଗି ଯାଇଥିଲେ। ସବୁ ଦେବତା ଯାଇ ପହଞ୍ଚିଲେ ତାଙ୍କ ସ୍ତ୍ରୀ ପାଖରେ, କହିଲେ ବୁଝାଅ। ଆଜି କହୁଛନ୍ତି ନା ସ୍ତ୍ରୀ ଥିଲେ ଯାଇ ବୁଝେଇଥାନ୍ତା, ସିଏ ତ ନାହାନ୍ତି, ବୁଝେଇବ କିଏ? ଯାଇ ଦେବରାଜ ଇନ୍ଦ୍ର କହିଲେ ଚାଲ ସମସ୍ତେ ଯିବା ବ୍ରହ୍ମାଙ୍କ ପାଖକୁ, ସିଏ କିଛି କରନ୍ତୁ। ଯାଇ ପହଞ୍ଚିଗଲେ। ବ୍ରହ୍ମାଙ୍କୁ କହିଲେ ଇନ୍ଦ୍ର, ଆହେ ପିତାମହ, ଅଗ୍ନି ନିବାରଣ କେଉଁ ପରି ହେବ କୁହ।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
କାହୁଁ ଏ ଅନଳ ଜାତ ହୋଇଲା କିପରି, ନିଶ୍ଚୟ ଏଥିରେ ପୋଡ଼ି ଯିବ ତିନି ପୁରୀ।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ଦେବରାଜ ଇନ୍ଦ୍ର ହରିକା ସମସ୍ତେ ଯାଇ ପହଞ୍ଚିଗଲେ ବ୍ରହ୍ମାଙ୍କ ପାଖରେ। କହିଲେ ହେ ବ୍ରହ୍ମଦେବ, ଏ ଅଗ୍ନି କେମିତି ଆରମ୍ଭ ହେଲା, କେଉଁଠୁ ଆଇଲା, ଇଏ ତ ତିନି ପୁର ଜାଳି ଦେଲାଣି, କେମିତି ତ ଶାନ୍ତ କର। ଏବେ ବ୍ରହ୍ମା କହିଲେ ଆରେ କିଏ ଯିବ, ଶାନ୍ତର ଦେବତା କିଏ? ନା ଚନ୍ଦ୍ର। ଏବେ ବ୍ରହ୍ମା କହିଲେ ଚାଲ, ଆଉ ଆମେ କେହି ପାରିବାନି, ଆମେ ଯିଏ ଗଲେ ସାଙ୍ଗେ ସାଙ୍ଗେ ଜଳି ପଡ଼ିଯିବା। ଗୋଟେ କାମ କରିବା, ଆମେ ଚାଲ ସମସ୍ତେ ମିଶିକି ଚନ୍ଦ୍ରଙ୍କ ପାଖକୁ ଯିବା। କହିଲେ ହେ ଚନ୍ଦ୍ରଦେବ, ଗୋଟେ କଥା କରିବ, ତୁମେ ହିଁ କେବଳ ଶାନ୍ତ ସ୍ୱଭାବ, ଶୀତଳତା ତମ ଭିତରେ ପ୍ରକାଶ ଅଛି, କିନ୍ତୁ ସେ ପ୍ରକାଶ ଭାରି ଶୀତଳ। ତୁମେ କେମିତି ଯଦି ଶିବଙ୍କ ମଥାରେ ରହିଯାଆନ୍ତ, ଯେଉଁ କ୍ରୋଧାଗ୍ନି ଅଛି ତାକୁ ଶାନ୍ତ କରିପାରନ୍ତ। କହିଲେ ଚାଲ ଆମ୍ଭେ ମାନେ ଚନ୍ଦ୍ର ଦେବତାଙ୍କୁ ନେବା, ଯୋଗେଶ୍ୱର ପୁରୁଷଙ୍କ ମୁଣ୍ଡରେ ଥାପିବା।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ସୁନ୍ଦର ଚନ୍ଦ୍ରଙ୍କୁ ଦେଖି ଶାନ୍ତି କି ଲଭିବେ, ପତ୍ନୀର ବିଚ୍ଛେଦ ଦୁଃଖ ଭାବ ପାଶରିବେ।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
କହିଲେ ଚାଲ ଆମେ ସମସ୍ତେ ଚନ୍ଦ୍ରକୁ ନେଇକି ତାଙ୍କ ମୁଣ୍ଡରେ ଥାପିଦେବା। ଚନ୍ଦ୍ର ହେଉଛନ୍ତି ଶୀତଳତାର ପ୍ରତୀକ। ଚନ୍ଦ୍ର ରହିଗଲେ ତାଙ୍କ ସେ ସୁନ୍ଦର ଚନ୍ଦ୍ରକୁ ଦେଖି ତାଙ୍କ ମନ ଶାନ୍ତ ହେଇଯିବ, ଆଉ ତାଙ୍କ ସ୍ତ୍ରୀର ଯେଉଁ ମୃତ୍ୟୁର ଭାବନାକୁ ସେ ଭୁଲିଯିବେ। ଏମାନେ କ'ଣ କଲେ, ସବୁ ଦେବତାମାନେ ମିଶିଲେ, ଅମୃତ ଧରିଲେ ଏବଂ ତା ଭିତରେ ଚନ୍ଦ୍ରକାନ୍ତି ମଣି ସବୁ ମିଶେଇକିରି ଧରିକି ଯାଇକିରି ପହଞ୍ଚିଲେ। ଭୋଳା ମହେଶ୍ୱର କହୁଛନ୍ତି ହେ ଦେବୀ, ଯେତେବେଳେ ସବୁ ଦେବତାମାନେ ଆସିଲେ, ଚନ୍ଦ୍ରକାନ୍ତ ମଣି ଆସିଲା ଏବଂ ସବୁ ଚନ୍ଦ୍ର ସହିତ ସମସ୍ତେ ଆସିକିରି, ଚନ୍ଦ୍ର ଅଦୃଶ୍ୟରେ ଅଛନ୍ତି କିନ୍ତୁ ଚନ୍ଦ୍ରକାନ୍ତ ମଣିଙ୍କ ସହିତ ମୋତେ ଦେଲେ ଅମୃତ ପିଇବା ପାଇଁ। ମୋତେ ଚାରିଆଡ଼େ ଗୋଟେ ମହକ ମହକ ଲାଗିଲା, ସତେ କି ତୁମେ ମୋ ପାଖରେ ଠିଆ ହେଇଛ, ତୁମର ଉପସ୍ଥିତି ମୁଁ ଅନୁଭବ କଲି। ସବୁ ଦେବତାମାନେ ଆସିକିରି ବାଧ୍ୟ କଲେ, କହିଲେ ସ୍ତୁତି କଲେ, କହିଲେ ହେ ଭୋଳା ମହେଶ୍ୱର, ହେ ଶିବ ଶଙ୍କର, ଆମେ ଆପଣଙ୍କ ପାଇଁ କିଛି ଅମୃତ ଆଣିକି ଆଇଛୁ, ଟିକେ ପାନ କରନ୍ତୁ। ବ୍ରହ୍ମଦେବ କହିଲେ ମୁଁ ତମକୁ ହାତ ଯୋଡ଼ୁଛି, ବିନତି କରୁଛି, ସ୍ତୁତି କରୁଛି, ଟିକେ ଅମୃତ ପାନ କର। କହିଲେ ଯେତେବେଳେ ମହକଟା ଆସିଲା ଚାରିଆଡ଼ୁ, ସେ ବନଟା କମ୍ପିତ ହେଇଗଲା, ସୁଗନ୍ଧିତ ହେଇଗଲା। ମୁଁ କ'ଣ କଲି, ଅମୃତକୁ ପାନ କରିଦେଲି। ଯେତେବେଳେ ପାନ କରିଦେଲି, ସାରା ସମଗ୍ର ଶରୀର ମୋର ଥଣ୍ଡା ହେଇଗଲା। ହଠାତ୍ କେଉଁଠି ଥିଲା ମୋ ମୁଣ୍ଡରେ ଗୋଟିଏ ଚନ୍ଦ୍ରମା ଚିହ୍ନ ଅକସ୍ମାତ ଆସିଗଲା। ଯେତେବେଳେ ମୁଣ୍ଡରେ ଧାରଣ କରିଦେଲି, ସମ୍ପୂର୍ଣ୍ଣ ଶାନ୍ତ ହେଇଗଲି। ସାଙ୍ଗେ ସାଙ୍ଗେ ସବୁ ଦେବତାମାନେ କହିଲେ, ଦେଖି ଦେବତାଏ ମୋତେ କଲେ ବହୁ ସ୍ତୁତି, ଚନ୍ଦ୍ରଶେଖର ନାମ ମୋ ଦେଲେ ପ୍ରଜାପତି।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ସେହି ଦିନୁ ଚନ୍ଦ୍ରମାକୁ ଧରିଲି ଶିରରେ, କଥା କହିଲି ତୁମ୍ଭର ଆଗରେ।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
କହିଲେ, ହେ ପ୍ରାଣସଇ, ସେଇ ଦିନଠାରୁ ମୋ ନାଁ ହେଲା ଚନ୍ଦ୍ରଶେଖର। ମୁଁ ସେଇ ଦିନଠାରୁ ମସ୍ତକରେ ଚନ୍ଦ୍ରଙ୍କୁ ଧାରଣ କରି ରହିଲି। ଏ ଗୁପତ କଥା ମୁଁ କାହା ଆଗରେ କହିନଥିଲି। ମୋ ପ୍ରାଣପ୍ରିୟା, ମୋ ପ୍ରାଣସଇ, ଏ ହୈମବନ୍ତ ସୁତୀ ପୁତ୍ରୀ, ମୁଁ ତମକୁ ଆଜି ଗୋପନ କଥା କହିଲି। ୟା ଦ୍ୱାରା ସବୁ ଲୋକ ଜାଣନ୍ତୁ ମୁଁ ଚନ୍ଦ୍ରକୁ କାହିଁକି ଶିରରେ ବା ମଥାରେ ବା ମସ୍ତିଷ୍କରେ ଧାରଣ କରିଛି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିପାରିଲେ ଯେ କ'ଣ ପାଇଁ ଶିବଶଙ୍କର ଚନ୍ଦ୍ରଙ୍କୁ ଧାରଣ କରିଛନ୍ତି, କେବଳ ମା ସତୀଙ୍କର ସେ କ୍ରୋଧକୁ, ସେଇ ଭାବକୁ ଭୁଲିବା ପାଇଁ। ସବୁଦିନ ଶାନ୍ତ ସ୍ୱଭାବରେ ରହିଲେ। ସମୟ ଆମକୁ ଇସାରା ଦେଲାଣି, ଏଇ କଥାକୁ ଏଇଠି ରଖିବୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ନିଜେ ହସନ୍ତୁ, ଅନ୍ୟ ହସର କାରଣ ବନନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।